ଆଜ୍ଞା, ଯେଉଁମାନେ ଏଇଠୁ ଖୁସିରେ ବାହାରୁଛନ୍ତି, ସେମାନଙ୍କର ଆତ୍ମା ବୋଲି କିଛି ନାହିଁ, ବିବେକ ବିବେଚନା ନାହିଁ। ଯଦି ବିବେକ ଆଉ ବିବେଚନାକୁ ପଚରାଯାଏ, ତାହେଲେ ମୁଁ ଏଇଠି କ୍ୱେଶ୍ଚନ୍ କରିବି ପାପୁନକୁ ଏବଂ ଜାଗୃତିକୁ। ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର, ବୁଝିପାରିଲେ? ନିଜକୁ ଜାଗୃତି ଲାଇଭ୍ ମିଡିଆ ଗୋଟେ କ'ଣ ଦେଖାଉଛି। ମୁଁ ଭାବୁଥିଲି ଗୋଟେ ଭଲ ଝିଅ, କିନ୍ତୁ ଆଜି ଜାଣିବାକୁ ପାଇଲି ରିଏଲ ହିରୋଇନ ହେଉଛି ଆମ ବର୍ଷା ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଭାଇ, ମୁଁ ମଲି। ଦୟାକରି ଭାଇ, ମତେ କିଛି ପଚାରିବନି। ନାଇଁ, ମୋ ଘଇତାଟାକୁ ମତେ କେହି ଛଡ଼େଇବାକୁ ଚେଷ୍ଟା କରନି, ପ୍ଲିଜ।
ସୁନ୍ଦର ମେସେଜ ଦେବା ପାଇଁ ଚେଷ୍ଟା କରିଛୁ, ଯେଉଁଥିରେ ସକାରାତ୍ମକ କଥା ଅଛି। ଆଉ ଆମେ କହିଛୁ କି ପ୍ରକୃତ ଭଲ ପାଇବା କେବେ କାହା ଆଖିରେ, ଜୀବନସାଥୀ ଆଖିରେ କେବେ ବି ଲୁହ ଦିଏନି, ତାକୁ କଷ୍ଟ ଦିଏନି, ତାକୁ ଅସମ୍ମାନ କରେନି କି ତା ଅଧିକାର ଛଡ଼ାଏନି। ଆଉ ଆମେ ଏ ଯେଉଁ ମେସେଜଟି ଏଇଠି ଦେବାକୁ ଚେଷ୍ଟା କରିଛୁ କି ଦୁଇ ହାତ ମିଶିଲେ ହିଁ ଗୋଟେ ସୁନ୍ଦର ସଂସାର ଗଢ଼ି ହେବ ଆଉ ଗୋଟେ ସୁନ୍ଦର ପରିବାର ବଞ୍ଚୁ, ସମାଜ ବଞ୍ଚୁ, ସୁନ୍ଦର ସୁସ୍ଥ ସମାଜ ଗଠନ।
ଆରେ, ସମାଜ ଖାଲି ସମାଜ ନୁହଁ, ସ୍ୱାମୀ ସ୍ତ୍ରୀ ବଞ୍ଚିବା ଦରକାର।
ସମସ୍ତଙ୍କର ଏତେ ଭଲ ପାଇବା, ଆଶୀର୍ବାଦ ମିଳୁଛି ଆଜ୍ଞା, ଖୁସି ଲାଗୁଛି।
ଏଇଟା
ସୁପର ଡୁପର ମାନେ ହବ ଓଡ଼ିଶାରେ, କାରଣ ଏଇଟା ଗୋଟେ ଜୀବନ୍ତ କାହାଣୀ। ଏଇଟା କୌଣସି ରିଲ୍ ନୁହଁ, ଏଇଟା ରିଏଲ କାହାଣୀ। ରିଏଲ କାହାଣୀଟା ସମସ୍ତେ ଦେଖନ୍ତୁ। ଝିଅମାନଙ୍କୁ ଯେଉଁମାନେ ସମସ୍ତେ ଦୋଷ ଦିଅନ୍ତି ଯେ ଖାଲି ଝିଅର ଦୋଷ, ଝିଅର ଦୋଷ, ନାରୀର ଦୋଷ, ସେଇଠି ପ୍ଲିଜ୍ ସବୁ ପୁରୁଷମାନେ ଆସିକି ନିଜର ଦୋଷଟାକୁ, ନିଜେ ଯେଉଁ ଦୋଷ କରୁଛନ୍ତି ସ୍ୱୀକାର କରନ୍ତୁ ଏବଂ ଭୁଲ ମାଗନ୍ତୁ। ଏବଂ ଯଦି କାହାକୁ ଲୁକାୟିତ ଭାବେ ବାହା ହେଇଛନ୍ତି ଦିଲ୍ଲୀରେ, ତାକୁ ଛାଡ଼ି ପୁଣି ଫେରି ଆସନ୍ତୁ।
ଏ ଭଗବାନ, ମୋର ଫେବୃଆରୀ 23ରେ ମୋ ଘଇତାର ବାହାଘର ଭୋଜି ଖାଇବାକୁ ଯାଉଛି ମୁଁ। କିଏ ତ ଜାଣିଥିବ ଓଡ଼ିଶା ଭାଇରାଲ ଆଉ ଭଗବାନ।
ଆପଣମାନେ ଆସିଲେ ହିଁ ସିନେମା ଆହୁରି ହିଟ୍ ହେବ। ଆପଣମାନେ ଆସନ୍ତୁ, ସିନେମାଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ।
ଦିଲ୍ଲୀରୁ ଛାଡ଼ିକି ଆସିକି ଏଠି ରୁହନ୍ତୁ ଓଡ଼ିଶାରେ। ବର୍ଷାକୁ ନେଇକି ଆଉ ଥରେ ମଙ୍ଗଳସୂତ୍ର ପିନ୍ଧନ୍ତୁ।
ଭୀମ ଟାଙ୍ଗି ଛାଡ଼ିକି, ଓଲ୍ଡ ଟାଉନ ଛାଡ଼ିକି ସୁନ୍ଦରପଦା ଆସନ୍ତୁ, କାରଣ ମୋ ଘଇତାର ମାଇକିନା ଘର ଭୀମ ଟାଙ୍ଗି। ସେ ଭୀମ ଟାଙ୍ଗି ଛାଡ଼ି ମୋ ଘରକୁ ଆସୁ ସିଏ।
ଆରେ, ସେ କଥା ନାହିଁ। ପାପୁନକୁ ରୁହ, ମୁଁ ପାପୁନକୁ କହୁଛି। ଏ ପାପୁନ, ଏ ଅନୁଭବ, ତୁ ଯୋଉ କଣ ଭାରତୀୟ ଜନତା ପାର୍ଟି କଣ ଯାତ୍ରା ବୋଲି କହୁଥିଲୁ, ମତେ ଲାଗିଲାଣି ତୁ ହିଁ ଆକ୍ଚୁଆଲି ତୁ ହିଁ ଯାତ୍ରା। ଆଉ ଗୋଟେ ରାଣୀ ପଣ୍ଡାର ଗୋଟେ କିଏ ଥିଲା, ବିକ୍ରମ ବେତାଳ, ସିଏ ଶଳା ଗୋଟେ ବେତାଳ। ଆରେ ଭାଇ, ମୁଁ ଆସିକି ମଝିରେ ଏଠି ଫସିଗଲି। ଇଏ ବିକ୍ରମ ବେତାଳର ହେବି ନା ଭିଲିଆନ ପାପୁନ ହେବି ନା ହିରୋଇନ ବର୍ଷାର ହେବି? ମୁଁ କାହାର ଆଜ୍ଞା ହେବି?
ପତି କହୁନ, ପତି।
କିଏ ପତି? କୋଉ ପତି?
ପତି ତାରି ବିକ୍ରମର ସ୍ତ୍ରୀ।
କିଏ ପତି? କୋଉ ପତି?
ପତି ତାରି ବିକ୍ରମର ସ୍ତ୍ରୀ।
ବିକ୍ରମର ସ୍ତ୍ରୀ, ବିକ୍ରମ ସ୍ତ୍ରୀ ପୁରା ବେତାଳ, ତମେ ବୁଝିପାରୁନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।